ଆୟକର ଫାଙ୍କିବା ଅଭିଯୋଗରେ ନୟାପଲ୍ଲୀରେ ଥିବା ବଣିକ କୋଚିଂ ସେଣ୍ଟରରେ ଆଜି IT raid ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବଣିକ କୋଚିଂ ସେଣ୍ଟର ଦୃଶ୍ୟ। କାହିଁକିନା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ନୟାପଲ୍ଲୀ ଶହୀଦନଗରରେ ଥିବା ବଣିକର ଯେଉଁ କୋଚିଂ ସେଣ୍ଟରରେ ଆୟକର ଫାଙ୍କିବା ଅଭିଯୋଗରେ କିଛି ଦିନ ପୂର୍ବରୁ IT ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ସେ ସମୟରେ ଅନେକ କିଛି ତଥ୍ୟ ପାଇଥିଲା। କାହିଁକିନା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କରି IT raid ଅର୍ଥାତ୍ ଆୟକର ଫାଙ୍କିବା, ସେ ନେଇ ମଧ୍ୟ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୁଣି ଥରେ ଆଜି ସକାଳ ସମୟରେ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଏକାକାଳୀନ ରେଡ୍ କରିଥିଲା IT ବିଭାଗ। 10 ଜଣିଆ ଟିମ୍ ପହଞ୍ଚିଥିଲେ। ପହଞ୍ଚିବା ପରେ ରେଡ୍ ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱରରେ ନୁହେଁ, ଏବଂ ଯାଜପୁରରେ ଥିବା ମଧ୍ୟ ଘର, ଅଫିସ, ସେଠାରେ ମଧ୍ୟ ରେଡ୍ କରାଯାଇଛି। ନୟାପଲ୍ଲୀରେ ଥିବା ଖୁସି ଆପାର୍ଟମେଣ୍ଟର ଯିଏ ରହିଛନ୍ତି କୋଚିଂ ସେଣ୍ଟର ମାଲିକ ସୁବ୍ରତ ଛାଟୋଇଙ୍କୁ ମଧ୍ୟ ଜେରା କରୁଛି IT ବିଭାଗ। ଏବଂ ଆରି ଭିତରେ ଯେଉଁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ ଆସିଥିଲେ, ସେମାନେ ମଧ୍ୟ ଫେରିକି ଯାଇଛନ୍ତି। କାହିଁକିନା ସକାଳ ସମୟରେ ଚାବି ପକାଇ ଦେଇଥିଲା, କୋଚିଂ ସେଣ୍ଟରକୁ କେହି ପଶିବା ପାଇଁ ଅନୁମତି ଦିଆଯାଇନଥିଲା। ଏବଂ କାହିଁକି ନା ଗୋଟେ କୋଚିଂ ସେଣ୍ଟର ଉପରେ କାହିଁକି ବାରମ୍ବାର IT raid କରାଯାଉଛି ଏବଂ ତା ପଛର କାରଣ କ'ଣ, କେବେଠୁ ଟିକସ ଫାଙ୍କୁଛନ୍ତି, ସେ ସବୁର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି IT ବିଭାଗ। ଆରି ଭିତରେ ପୂର୍ବରୁ ଯେତେବେଳେ IAS ନାଁରେ ଯେତେବେଳେ କୋଚିଂ ଦିଆଯାଉଥିଲା, ସେ ସମୟରେ କୁହାଯାଉଛି ଯେ ଯେଉଁ ପିଲାମାନେ କୋଚିଂ ନେଉଥିଲେ, ସେମାନଙ୍କଠୁ କେତେ ଟଙ୍କା କୋର୍ସ ଫି ନିଆଯାଉଥିଲା, ବିଲ୍ ଦିଆଯାଉଥିଲା କି ନାହିଁ, କେତେ ସମୟରୁ କେତେ ସମୟ କୋଚିଂ ଦିଆଯାଉଥିଲା ଏବଂ ପ୍ରତି ପିଲା ପିଛା କେତେ ଟଙ୍କା ନିଆଯାଉଥିଲା, ସେ ସବୁର ତଦନ୍ତ କରୁଥିଲା IT ବିଭାଗ। କାହିଁକିନା ଯେତିକି ଟଙ୍କା ପିଲାଙ୍କଠୁ ନିଆଯାଉଥିଲା କୋଚିଂ ପାଇଁ, ସେ ବାବଦରେ ସେତିକି ଟଙ୍କା ଆୟକର ପଇଠ କରାଯାଉନଥିଲା, ଯେଉଁଥିପାଇଁ ବାରମ୍ବାର କୋଚିଂ ସେଣ୍ଟର ଉପରେ, ଶିକ୍ଷାନୁଷ୍ଠାନ ଉପରେ ବାରମ୍ବାର IT raid କରାଯାଉଛି। କାହିଁକିନା ଆପଣ ଦେଖିବେ, ବଣିକର କୋଚିଂ ସେଣ୍ଟର କଥା ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିଛି ଏବଂ କେବଳ ସେତିକି ନୁହଁ, ହୋଟେଲ ମଧ୍ୟ ରହିଛି। ବଣିକର ଯେ ମାଲିକ ରହିଛନ୍ତି, ତାଙ୍କ ନାଁରେ ଯାଜପୁରରେ ମଧ୍ୟ ହୋଟେଲ ରହିଛି ଏବଂ ସୁବ୍ରତ ଛାଟୋଇଙ୍କ ନାଁରେ ହୋଟେଲ ରହିଛି ଏବଂ ତାଙ୍କ ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଥିବାରୁ IT ଫାଙ୍କୁଥିବା, ଅର୍ଥାତ୍ ଆୟକର ଟିକସ ଫାଙ୍କୁଥିବା ଅଭିଯୋଗରେ ବାରମ୍ବାର ତଦନ୍ତ କରାଯାଉଛି। ଏବଂ ଯେଉଁ ପିଲାମାନେ ଆସୁଛନ୍ତି, ବର୍ଷକୁ କେତେ ପିଲା ଆସୁଛନ୍ତି, କେତେ ପିଲା ଯାଉଛନ୍ତି, ପୁରୁଣା ପିଲା କେତେ ରହିଛନ୍ତି ଏବଂ ସେମାନଙ୍କଠୁ କୋଚିଂ ଫି ବାବଦରେ କେତେ ଟଙ୍କା ନିଆଯାଉଛି ଏବଂ ପ୍ରପର ୱେରେ ଯେଉଁ ଫି ନିଆଯାଉଛି, କୋର୍ସ ଫି ନିଆଯାଉଛି, ଯେଉଁ ରହିଛି ବିଲ୍, ସେସବୁ ଦିଆଯାଉଛି କି ନାହିଁ ଏବଂ ଯେତିକି ଟଙ୍କା ଆସୁଛି ତାର ଆୟକର ବିଭାଗ ଆୟକର ଯେତିକି ହେଉଛି ସେତିକି ଦିଆଯାଉଛି କି ନାହିଁ, ସେ ସବୁର ଟିକିନିଖି ତଦନ୍ତ ଆରମ୍ଭ କରୁଛି। ଏବଂ ଯେହେତୁ ଅଭିଭାବକମାନେ ଆସୁଛନ୍ତି ଏବଂ ପିଲାମାନେ ଆସୁଛନ୍ତି, ସମସ୍ତେ ଫେରିକି ଯାଉଛନ୍ତି। ଆରି ଭିତରେ ସକାଳଠୁ ବର୍ତ୍ତମାନ ପାଖାପାଖି 3ରୁ 4 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ମଧ୍ୟ ଆୟକର ରେଡ୍ ଚାଲିଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି ଯେ କେତେ ବର୍ଷ ହେଲାଣି ସେ ଆୟକର ଦେଇନାହାନ୍ତି, କେତେ ବର୍ଷ ହେଲାଣି ଆୟକର ଫାଙ୍କିଛନ୍ତି ଏବଂ ପିଲାଙ୍କଠୁ କେତେ ଟଙ୍କା ଆସୁଥିଲା। ଯେଉଁ ବଡ଼ କୋଚିଂ ସେଣ୍ଟର, ଅର୍ଥାତ୍ ଯେଉଁ IAS IPS ହେବା ପାଇଁ ଯେଉଁ କୋଚିଂ ଦିଆଯାଉଥିଲା, ପିଲାଙ୍କଠୁ କେତେ ଟଙ୍କା ନିଆଯାଉଛି, ଆଣିବା ପରେ ଯେଉଁ ଆୟକର ଯେତିକି ଟଙ୍କା ଦେବା କଥା ସେତିକି ଟଙ୍କା ଦେଉଛନ୍ତି ନା, ସବୁଥିରେ ଟିକିନିଖି ଯାଞ୍ଚ କରୁଛି ବର୍ତ୍ତମାନ IT ବିଭାଗ। ଏବଂ ଆରି ଭିତରେ ସ୍ପଷ୍ଟ ହେଇନି ଯେ ଏକାକାଳୀନ ଭୁବନେଶ୍ୱର ଏବଂ ଯାଜପୁର ଏବଂ ଯେଉଁ ରହିଛନ୍ତି ମାଲିକ, ତାଙ୍କ ଘରେ ଯେଉଁ ଖୁସି ଆପାର୍ଟମେଣ୍ଟ ରହିଛି ତାଙ୍କ ଘରେ, ସେଠାରେ ମଧ୍ୟ ବର୍ତ୍ତମାନ ରେଡ୍ କରାଯାଉଛି। ଆରି ଭିତରେ ସଦା ସ୍ପଷ୍ଟ ହେବ ଯେ ଆୟକର କେବେଠୁ ଫାଙ୍କୁଥିଲେ ଏବଂ ପୂର୍ବରୁ କାହିଁକି ଶିକ୍ଷାନୁଷ୍ଠାନ ଅର୍ଥାତ୍ କୋଚିଂ ସେଣ୍ଟର ଉପରେ କାହିଁକି ବାରମ୍ବାର IT raid କରାଯାଉଛି ଏବଂ ଆୟକର ଫାଙ୍କିବା ପଛର କାରଣ କ'ଣ। ଏବଂ ଯିଏ କୁହାଯାଉଛି ମାଲିକ ଯିଏ ରହିଛନ୍ତି, ସିଏ ଜଣେ ରାଜନୈତିକ ଦଳର ଅର୍ଥାତ୍ ପ୍ରତିଷ୍ଠିତ ବ୍ୟକ୍ତି ଜଣେ, ଯେଉଁଥିପାଇଁ ବାରମ୍ବାର ଟିକସ ଫାଙ୍କିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।